ନମସ୍ତେ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ମୁଁ ନୀଳାଚଳ ପରିଡ଼ା, ଓଡ଼ିଶା ପୋଲ୍ଟ୍ରି ଫାର୍ମ ଚ୍ୟାନେଲର ଆଉ ଗୋଟେ ଅତି ସୁନ୍ଦର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବିଶେଷ କରିକି କଥା ହେବା ପୋଲ୍ଟ୍ରି ବିଜନେସ୍ର ବି, ସି, ଡି। ଆପଣଙ୍କୁ ଟିକେ ଫନି ଲାଗୁଥିବ, ପ୍ରାୟ ଲୋକ ତ ବିଜନେସ୍ର ଏ ଟୁ ଜେଡ୍ ଉପରେ ଆଲୋଚନା କରନ୍ତି। ଆଜି କିନ୍ତୁ ଆମେ କଥା ହେବା ବି, ସି ଆଉ ଡି ଉପରେ। ଏ ବି, ସି, ଡି କ'ଣ? ବି ଫର୍ ବାର୍ଥ। ଯିଏ ବି ଏ ଦୁନିଆକୁ ଆସୁଛି, କେଉଁଠି ଜନ୍ମ ହେବ, କିଏ ମା ବାପା ହେବେ, କେଉଁ ଜାଗାରେ ହେବ, ଘରେ ହେବ, ମେଡ଼ିକାଲରେ ହେବ, ଭେହିକାଲରେ ହେବ, କେମିତି ଜନ୍ମ ହେବ, ଧନୀ ଘରେ ଜନ୍ମ ହେବ, ଗରିବ ଘରେ ଜନ୍ମ ହେବ, ଏ କୌଣସି ବି ଜିନିଷ ଡିସାଇଡ଼୍ ହେଇନଥାଉଛି। ଡି ଫର୍ ଡେଥ୍। ଜନ୍ମର ଯେମିତି କୌଣସି ବି ସେଟେନିଟି ଥାଏ, ଡେଥ୍ର ବି ସେମିତି କୌଣସି ସେଟିଂ ନଥାଉଛି। ଆମେ କେଉଁ ସମୟରେ ମରିବା, ଦିନରେ ମରିବା, ରାତିରେ ମରିବା, ଆକ୍ସିଡେଣ୍ଟରେ ମରିବା, ନର୍ମାଲ ଡେଥ୍ରେ ମରିବା, ଡିଜିଜ୍ରେ ମରିବା, ଘରେ ମରିବା, ମେଡ଼ିକାଲରେ ମରିବା, ଏ କୌଣସି ବି ଜିନିଷ ଆମେ ଆଗରୁ ଜାଣିନଥାଉଛେ। ବି ଆମ ପାଇଁ ଅନନୋନ୍, ଡି ବି ଆମେ ଅନନୋନ୍। ଏ ବି ଆଉ ଡି ମଝିରେ ରହିଲା C. C for choice or chance. ଏ ଯେଉଁ ଜନ୍ମ ଆଉ ମୃତ୍ୟୁ ଭିତରେ ପୁରା ସି ରହିଲା ଜୀବନ। ଆମେ ବଞ୍ଚିବାର ତରିକା, ବଞ୍ଚିବା ପାଇଁ କ'ଣ କରୁଛନ୍ତି, କେଉଁ ଟାଇପ୍ର ଲାଇଫଷ୍ଟାଇଲ୍ ବାଛୁଛନ୍ତି, କ'ଣ ବିଜନେସ୍ କରୁଛନ୍ତି, ବିଜନେସ୍କୁ କେତେ ବଡ଼ କରୁଛନ୍ତି, ଏ ସବୁ ଜିନିଷ ରହିଲା ବାଇ ଚଏସ୍ ଅର୍ ଚାନ୍ସ ଉପରେ। ୟାକୁ ଆମେ ଅନ୍ୟ ଜିନିଷ ସହିତ ନ ଯୋଡ଼ିକିରି ବର୍ତ୍ତମାନ ଆମେ କଥା ହେବା ଆମ ପୋଲ୍ଟ୍ରି ବିଜନେସ୍ ଉପରେ। ପୋଲ୍ଟ୍ରି ବିଜନେସ୍କୁ ଆପଣ ବାଇ ଚଏସ୍ ଆସିଛନ୍ତି ନା ବାଇ ଚାନ୍ସ? ମୁଁ ଟିକେ ଏ ଜିନିଷଟାକୁ କ୍ଲିୟର କରିଦେବି। ବାଇ ଚଏସ୍, ଆପଣଙ୍କର ବାପା ଦାଦାଙ୍କର ଅଲରେଡ଼ି ବିଜନେସ୍ ଥିଲା, କୌଣସି କାରଣବଶତଃ ସେ ଦୁନିଆ ରହିଲେନି କିମ୍ବା ବିଜନେସ୍ ଆପଣଙ୍କୁ ହ୍ୟାଣ୍ଡ ଓଭର ହେଲା, ଆପଣଙ୍କୁ ସେ ବିଜନେସ୍ ହିଁ କରିବାର ଅଛି। ଏବେ ଆମେ ଦେଖିବା ଚଏସ୍ ଅର୍ ଚାନ୍ସରେ ପୋଲ୍ଟ୍ରି ଫାର୍ମକୁ ଆପଣ ଆସିଲେ କେମିତି? ପୋଲ୍ଟ୍ରି ଫାର୍ମ ଉପରେ କିଏ ଆପଣଙ୍କୁ ପ୍ରଥମେ ଆଇଡ଼ିଆ ଦେଲା? ସେ ଆଇଡ଼ିଆକୁ ଆପଣ ଷ୍ଟଡି କଲେ, ଏଇଥିରେ ଫ୍ୟୁଚର କ'ଣ ଆପଣ ଦେଖିଲେ? ୟା ପରେ ଆପଣ ଯେତେବେଳେ ଆଉ ଟିକେ ଇନକ୍ୱାରି କଲେ, କାହାର ଗୋଟେ ଆମାଉଣ୍ଟ ଦେଖିଲେ, ଗୋଟେ ଚେକ୍ ଦେଖିଲେ, ଇନକମ୍ କ'ଣ ସେ ଆମାଉଣ୍ଟ ଥିଲା ଯେଉଁ ଆମାଉଣ୍ଟ ଆପଣଙ୍କୁ ଆଟ୍ରାକ୍ଟିଭ୍ କରିଥିଲା ପୋଲ୍ଟ୍ରି ବିଜନେସ୍କୁ ଫ୍ୟୁଚର ହିସାବରେ ବାଛିବା ପାଇଁ ବୋଲି? ଆପଣ ଯେତେବେଳେ ବାଛିଲେ, କ'ଣ ସ୍ୱପ୍ନ ଦେଖିଥିଲେ ଯେ ବିଜନେସ୍ କେତେରୁ ଆରମ୍ଭ କରିବେ, କେତିକି କାପାସିଟିର ବନେଇବେ, କେତେ ବଡ଼ କାପାସିଟି ଯାଇକି ନେବେ? ଯେଉଁ ଆରମ୍ଭ କଲେ, କ'ଣ କ'ଣ ଚ୍ୟାଲେଞ୍ଜେସ୍ ଉପରେ ଜାଣିଥିଲେ? ଆପଣ ଯେତେବେଳେ ଡିସିସନ୍ ନେଲେ, ଆପଣଙ୍କ ଡିସିସନ୍ ଉପରେ ଆପଣଙ୍କ କନଫିଡେନ୍ସ ଥିଲା ତ, ହଁ, ମୁଁ ପୋଲ୍ଟ୍ରି ବିଜନେସ୍ କରିପାରିବି ବୋଲି? ଚାଲନ୍ତୁ, ଇଏ ଥିଲା ଚଏସ୍ ବା ଚାନ୍ସ, ଆପଣ ଯାହା ସବୁ ବାଛିଲେ। ଏବେ ମୋତେ ଗୋଟେ ଜିନିଷ କୁହନ୍ତୁ, ଏବେ କିଛି ଦିନ ପୋଲ୍ଟ୍ରି ବିଜନେସ୍ କଲା ପରେ ବା କିଛି ବର୍ଷ ପୋଲ୍ଟ୍ରି ବିଜନେସ୍ କଲା ପରେ ଆପଣଙ୍କୁ ସେ ବିଜନେସ୍ ଏବେ ଫ୍ୟୁଚର ଅନ୍ଧାର ଲାଗୁଛି, ବୋରିଂ ଲାଗୁଛି, ପ୍ରଫିଟ୍ ଦେଖାଯାଉନି। ତା ମାନେ କ'ଣ ଆପଣଙ୍କ ଚଏସ୍ ବା ଚାନ୍ସ ଖରାପ ଥିଲା କି? ତା ମାନେ ଏଇଟା ନୁହେଁ ତ ମୋର ସିଲେକ୍ସନରେ ହିଁ କେଉଁଟା ଗୋଟେ ଭୁଲ ରହିଯାଇଛି? ମାଇ ଡିୟର ଫ୍ରେଣ୍ଡ, ଗୋଟେ ଜିନିଷ ମନେ ରଖନ୍ତୁ, କୌଣସି ବି ଜିନିଷ ଆପଣ ଯଦି ବାଇ ଚଏସ୍ ଅର ଚାନ୍ସ ଯଦି ବାଛୁଛନ୍ତି, ଉପରବାଲା ଆପଣଙ୍କୁ ସେତିକି କାପାସିଟି ଦେଇଥାଉଛି ସେ ବିଜନେସ୍ରେ ଆପଣ ଟପ୍ ଯାଇକି ଯିବାର। ଅସୁବିଧା କେଉଁଟା ହେଉଛି? ଅସୁବିଧା ମୋର ନିଜ ଉପରେ ଭରସା ନାହିଁ ବା ବିଜନେସ୍ ଉପରେ ଭରସା ନାହିଁ, ସେଥିପାଇଁ ବୋଲି ମୁଁ ଏକଦମ ଆଗକୁ ପଛକୁ ପଛକୁ ଆଗକୁ ଭାବିକିରି ହିଁ ରହିଯାଉଛି। ଏବେ ଚାଲନ୍ତୁ, ଆପଣଙ୍କ ପାଖରେ ଥିବା କିଛି କୋଶ୍ଚିନ୍କୁ ନେବା। କ'ଣ କ'ଣ ଏମିତି ଫ୍ୟାକ୍ଟର୍ସ ଯିଏ ଆପଣଙ୍କର ସ୍ୱପ୍ନ ବା ଆପଣ ଯେଉଁଟା ଭାବିଥିଲେ ତାକୁ କାମିୟାବ କରିବାରେ ରୋକୁଛି? କିଛି ପଏଣ୍ଟ ଉପରେ କଥା ହେବା। ହଁ, ଆପଣ ମୋ ସହିତ ଏକମତ ହେବ ଯେ ଏସବୁ ଫ୍ୟାକ୍ଟର ଆପଣଙ୍କ ବିଜନେସକୁ ଷ୍ଟ୍ରାଇକ୍ କରୁଛି। ପ୍ରଥମ ହେଲା, ଆଜିକାଲି ଚିକ୍ସର କ୍ୱାଲିଟି ଭଲ ନାହିଁ। ଦ୍ୱିତୀୟ ହେଲା, ଫିଡ୍ର କ୍ୱାଲିଟି ଭଲ ନାହିଁ। ତୃତୀୟ ହେଲା, କମ୍ପାନୀ କମିଶନ କମେଇ ଦେଲାଣି। ଚତୁର୍ଥ ହେଲା, ଫାର୍ମ ଲାଇନରେ ଆଜିକାଲି ବହୁତ ଡିଜିଜ୍ ବଢ଼ିଲାଣି। ପଞ୍ଚମ ହେଲା, କେହି ମୋତେ ପ୍ରପରଲି ଗାଇଡ଼ କରୁନାହାନ୍ତି। ୟା ଛାଡ଼ିଲେ ଆଉ କ'ଣ ଆପଣଙ୍କର ପ୍ରୋବ୍ଲେମ୍ ଅଛି? ଏ ପାଞ୍ଚଟା ପ୍ରୋବ୍ଲେମର ଚାରିପଟେ ହିଁ ଆଜିକାଲି ସବୁ ଫାର୍ମର ବୁଲୁଛନ୍ତି। ଚାଲନ୍ତୁ, ଏବେ ଆଜି ଆମେ ଟିକେ ଖୋଲାଖୋଲି କଥା ହେବା, କ'ଣ ଏ ପାଞ୍ଚଟି ଯାକ ପ୍ରୋବ୍ଲେମ୍ ଗୋଟେ ଫାର୍ମର ପାଇଁ ଅଛି ନା ଏ ପ୍ରୋବ୍ଲେମ୍ ଆମ ଦିମାଗରେ ପଶିଯାଇଛି ଇଏ ଗୋଟେ ପ୍ରୋବ୍ଲେମ୍ ବୋଲି? ଆମେ ଯେଉଁ ମୁଖ୍ୟ ପାଞ୍ଚଟା ପ୍ରୋବ୍ଲେମ୍ ଉପରେ କଥା ହେଲେ, ଆପଣଙ୍କୁ କ'ଣ ଲାଗୁଛି, ଫାର୍ମିଂ ଲାଇନ୍ର ପ୍ରକୃତରେ ରିଏଲ୍ ଏ ପାଞ୍ଚଟା ପ୍ରୋବ୍ଲେମ୍ ନା ଅନ୍ୟ କିଛି ଅଛି? ଚାଲନ୍ତୁ, ବହୁତ ଓପେନଲି କଥା ହେବା। ଗୋଟେ ଏକ୍ଜାମ୍ପଲ୍ ନେଇଯିବା, ଯେଉଁ ଏକ୍ଜାମ୍ପଲ୍କୁ ଆପଣ ରିଲେଟ୍ କରିକିରି ଭାବିପାରିବେ ଯେ ପ୍ରକୃତରେ ପୋଲ୍ଟ୍ରି ଲାଇନ୍ ଖରାପ ନା ମୋର ଭାବିବାର ତରିକାରେ କିଛି ଚେଞ୍ଜେସ୍ କରିବା ଦରକାର। ଦେଖନ୍ତୁ, ସାଧାରଣ ଗାଁ ଗହଳିରେ ଯେଉଁମାନେ ଗାଈ ଗୋରୁ ରଖନ୍ତି, ମାନେ ଖାଣ୍ଟି ଓଡ଼ିଆରେ କୁହାଗଲେ ଗଉଡ଼ ଲୋକ ଯେଉଁମାନେ ଗାଈ ଚରେଇକିରି ପେଟ ପୋଷନ୍ତି, ତାଙ୍କ କଥା ହେବା। ଆପଣଙ୍କୁ କ'ଣ ଲାଗୁଛି, ଯିଏ ଗଉଡ଼ ଗାଈ ଚରଉଛି ସିଏ ଆପଣଙ୍କଠୁ ଅଧିକ ଜ୍ଞାନୀ, ଆପଣଙ୍କଠୁ ଅଧିକ ପାଠଶାଠ ପଢ଼ିଛି, ଆପଣଙ୍କଠୁ ଅଧିକ ସିଏ ସୋସିଆଲ ମିଡ଼ିଆ ବା ଇନଫର୍ମେସନ୍ ଖୋଜିପାରୁଛି, ଆପଣଙ୍କଠୁ ଅଧିକ ତାର କନେକ୍ଟିଭିଟି ଅଛି ବାହାର ଦୁନିଆ ସହିତ? ନାଇଁ ନା? ତାହେଲେ ଟିକେ ଭାବିକି ଦେଖନ୍ତୁ, ଜଣେ ଗଉଡ଼ ସିଏ 50-60ଟା ଗାଈକି କେୟାର ଟେକିଂ ନେଇ ତାର ଗୋଟେ ରୁଟିନ୍ ଲାଇଫ୍। ସକାଳ 9ଟା 10ଟାରେ ସିଏ ଗାଈ ଚରାଇବାକୁ ନେଇଯିବ, ଗାଈମାନଙ୍କୁ ଚରେଇକିରି ଆଣିବ, ସେମାନଙ୍କୁ ଇଏ କରିବ। ତା ଭିତରେ ସିଏ ଅନ୍ଦାଜରେ ହିଁ କାଉଣ୍ଟିଂ କରିଦେଇପାରିବ ତାର ସବୁଯାକ ଗାଈ ଆସିଛନ୍ ନା ସର୍ଟେଜ୍ ଅଛି। ଗାଈକି ଯଦି କିଛି ପ୍ରୋବ୍ଲେମ୍ ହେଲା, ତାର ସେ ଟ୍ରିଟମେଣ୍ଟ କରିଦେବ। କ'ଣ ଘାସ, କ'ଣ ବାଉଁଶ ପତ୍ର, କେଉଁଟା କ'ଣ ଦେଲେ କ୍ଲିୟର ହେଇଯିବ। ଇଭେନ୍ ଗୋଟେ ସିମ୍ପଲ୍ ଏକ୍ଜାମ୍ପଲ୍ ଯେ ନେଇଯିବା, ଯେଉଁ ଗାଈ ସଙ୍ଗଉଛି, ସଙ୍ଗଉଛି ମାନେ କ'ଣ, ଯେଉଁ ଇନସେମିନେସନ୍, ଯେଉଁ କ୍ରସିଂ କରୁଛନ୍ତି, ସେ ଟାଇମ୍ ଡ୍ୟୁରେସନ୍ କ'ଣ, ଗାଈର କେତିକି ଟେମ୍ପରେଚର୍ ଅଛି, କାହା ଦ୍ୱାରା କ୍ରସିଂ କରେଇଲେ ତାର ବ୍ରିଡ୍ ଠିକ୍ ହେବ, କେତେବେଳେ ଗାଈ ଡେଲିଭରି ହେବ, ଡେଲିଭରି ଟାଇମ୍ କ'ଣ, ତାପର ଟ୍ରିଟମେଣ୍ଟ କ'ଣ, ଏସବୁ ଜିନିଷ ସିଏ ଏକ୍ୟୁରେଟଲି କରିପାରୁଛି ନା ନାହିଁ? ମୁଁ ତ ଏତିକି ସିଓର ଦେବି ଯେ ଆପଣଙ୍କଠୁ ସିଏ ବହୁତ ବଢ଼ିଆ ଭାବରେ ଏତିକି ଜିନିଷକୁ ମ୍ୟାନେଜ୍ କରିଦେଇପାରୁଛି। ତାହେଲେ ଟିକେ ଭାବିକି ଦେଖିଲେ, ଆମେ ଆଜିର ଟାଇମ୍ରେ ସୋସିଆଲ ମିଡ଼ିଆରେ କନେକ୍ଟିଭିଟି, ଆଜିର ଟାଇମ୍ରେ ଆମ ପାଖରେ ଗୁଗୁଲ ପରିକା ସର୍ଚ୍ଚ ଇଞ୍ଜିନ୍ ଅଛି, ଆମେ କିଛି ବି ଜାଣିପାରିବା। ଆଜିର ଟାଇମ୍ରେ ୟୁଟ୍ୟୁବ୍ ଗୋଟେ ମାଧ୍ୟମ ଅଛି, ଯେଉଁଥିରେ ଆମେ ଭିଡ଼ିଓ ମାଧ୍ୟମରେ ଯେମିତି ପାଖାପାଖି ବସିକି କଥା ହେଲା ପରିକା କଥା ହେଇପାରୁଛନ୍ତି। ଆଜିର ଟାଇମ୍ରେ ଆପଣ କୌଣସି ମେଡ଼ିସିନ ଡିଜିଜ୍ ବିଷୟରେ ଯଦି ଚାହିଁବେ, ପଢ଼ିପାରିବେ, ଶିଖିପାରିବେ। ବହୁତ ଗୁଡ଼ିଏ ବ୍ଲଗ୍, ୱେବସାଇଟ୍, ବହୁତ ଗୁଡ଼ିଏ ଜିନିଷ ଏବେ ଉପଲବ୍ଧ ଅଛି। ଆମ ପାଖରେ ଏତେ ସବୁ ଜିନିଷର ସୁବିଧା ଥିଲା ବି ଗୋଟେ କାମକୁ ଆମେ ପରଫେକ୍ଟଲି କରିପାରୁନାହାନ୍ତି। କିନ୍ତୁ ଗୋଟେ ସାଧାରଣ କମ୍ ପାଠ ପଢ଼ିଥିବା ଗୋଟେ ଗଉଡ଼ ଲୋକ ତା କାମକୁ ଏତେ ପରଫେକ୍ଟଲି, ଏତେ ସୁନ୍ଦର ଭାବରେ ମ୍ୟାନେଜ୍ ସେ କରି କେମିତି ପାରୁଛି? ମୋ କଥାକୁ ଭଲକି ଚିନ୍ତା କରନ୍ତୁ। If I am wrong, ଯଦି ମୁଁ ଆପଣଙ୍କୁ ଭୁଲ କହୁଛି, ତାହେଲେ ମୋତେ କମେଣ୍ଟରେ ଭରପୁର ଆପଣ ଗାଳି ଦେଇପାରିବେ। ମୁଁ ଆପଣଙ୍କ ଗାଳି ସବୁକୁ ସ୍ୱାଗତ କରିବି। ସେ ଯେଉଁ କମ୍ ପାଠ ପଢ଼ିଥିବା ଲୋକ ଆଉ ଆମେ ଆଜିର ଟାଇମ୍ରେ ଅଧିକ ପାଠ ପଢ଼ିଥିବା ଲୋକଙ୍କ ଭିତରେ କ'ଣ ମେଣ୍ଟାଲିଟି ଫରକ ରହୁଛି, ଆପଣ ଜାଣିଛନ୍ତି? ସେ ଯେଉଁ ଗଉଡ଼ ଲୋକ 50-60 ଖଣ୍ଡ ଗାଈର ସେ ଦାୟିତ୍ୱ ନେଉଛି, ସେ ଗାଈର ସବୁ ଜିନିଷର ତାଙ୍କର ଯେଉଁ ଦିହାତି ଲାଙ୍ଗୁଏଜରେ, ଯେଉଁ ସରଳ ଭାଷାରେ ସିଏ ତାର ରୁଟ୍ କଜ୍ ବିଷୟରେ ଜାଣିଛି। ଡିଜିଜ୍, ଯଦି ଗାଈକି ପତଳା ଝାଡ଼ା ହେଲା, ତାର କାରଣ କ'ଣ ସେ ଜାଣିଛି। ଗାଈକୁ ଗରମ ଆସିଲେ କ'ଣ କରିବାକୁ ପଡ଼ିବ, ସେ ବିଷୟରେ ସେ ଜାଣିଛି। ଗାଈ ଡେଲିଭରି ପରେ ଛୁଆକୁ କ'ଣ କ'ଣ କେୟାରିଂ ନେବାର ଅଛି, ସେ ବିଷୟରେ ସେ ଜାଣିଛି। ଇଭେନ୍ ବେଳେବେଳେ ମୁଁ ବି 3ଟା ଜର୍ସି ଗାଈ ରଖିଛି, କିନ୍ତୁ ଯଦି କିଛି ଦରକାର ପଡ଼ିବ, ମୁଁ ପାଖାପାଖି ଗଉଡ଼ ଘରେ ଯାଇକି ସଜେସନ୍ ମାଗି ଦେଉଛି। ଆମକୁ ଦରକାର ପଡ଼ିଲେ ଆମେ ତାଙ୍କଠୁ ସଜେସନ୍ ମାଗୁଛନ୍ତି, କାରଣ ସେମାନଙ୍କ ରୁଟ୍ ବହୁତ ଷ୍ଟ୍ରଙ୍ଗ। ସେମାନେ ତାର ଫଣ୍ଡାମେଣ୍ଟାଲ ବେସିକ୍ ଉପରେ ବହୁତ କିଛି ଜିନିଷ ଜାଣିଛନ୍ତି, ଯେଉଁ ସବୁ ଜିନିଷ ଆମେ ଜାଣିନାହାନ୍ତି। ସିଏ ବି ଲାଇଫ୍ କ୍ୟାଟେଲର ବିଜନେସ୍, ଆମେ ବି ଲାଇଫ୍ କ୍ୟାଟେଲର ବିଜନେସ୍। ପୋଲ୍ଟ୍ରି ବାଛିଲେ ପୋଲ୍ଟ୍ରି ଗୋଟେ ବହୁତ ସୁନ୍ଦର ଲାଇନ୍, କିନ୍ତୁ ଆଜିର ଟାଇମ୍ରେ ପ୍ରାୟ ଲୋକ ଫ୍ରୁଟଫୁଲ୍ ହେଇପାରୁନାହାନ୍ତି। କାରଣ କ'ଣ? କେହି ବି ରୁଟ୍ ଉପରେ ଜାଣିବାକୁ ଚାହୁଁନାହାନ୍ତି। ବାର୍ଡ଼ରେ କିଛି ପ୍ରୋବ୍ଲେମ୍ ହେଲା, ଥଣ୍ଡା ହେଲା, ରୁଟ୍ କଜ୍ ଜଣା ନାହିଁ, ମେଡ଼ିସିନ ଖାଲି ସଜେସନ୍ ମାଗୁଛନ୍ତି। ବାର୍ଡ଼କୁ ଫିଡ୍ ଡ୍ରପିଂ ହେଲା, ଦାନା ଝାଡ଼ା ହେଲା, ରୁଟ୍ କଜ୍ ଜାଣିବାକୁ ଚାହୁଁନାହାନ୍ତି, କେବଳ ମେଡ଼ିସିନ ଖାଉଛନ୍ତି। ଏ ମେଡ଼ିସିନ ଆମକୁ ଧୀରେ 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 ବହୁତ ଲସ୍ କରୁଛି। ୟା ବିଷୟରେ ବି ଆମେ କଥା ହେବା। ଚାଲନ୍ତୁ, ଇଏ ଥିଲା ମୋର ଭାବିବାର ତରିକା ଯେ ରୁଟ୍ ଯଦି ଆମେ ଷ୍ଟ୍ରଙ୍ଗ କରିପାରିବା, ତାହେଲେ ଫ୍ରୁଟ୍ ଆମକୁ ବହୁତ ବଢ଼ିଆ ମିଳିବ। ଯଦି ଆପଣ ଏ ଭିଡ଼ିଓ ଦେଖିଲା ପରେ ବି ଆପଣ ଭାବୁଛନ୍ତି କେବଳ ମେଡ଼ିସିନ ମୋତେ କିଏ ଜଣେ କହିଦେଲେ, ମୋତେ କିଏ ଜଣେ ଫ୍ରୁଟ୍ କହିଦେଲେ ମୋର ମଜା ପଳେଇ ଆସିବ, ହେବନି ଆଜ୍ଞା। ଆପଣ ଯଦି ରୁଟ୍ ଷ୍ଟ୍ରଙ୍ଗ କରିଦେବେ, ଫ୍ରୁଟ୍ ତ ଆପଣ ହିଁ ବାହାର କରିଦେଇପାରିବେ। ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କେବଳ ଏଇ ମେନ୍ ଜିନିଷଟା ହିଁ ବୁଝିବାକୁ ଚାହୁଁଛି। ଏ ରୁଟ୍ ଓ ଫ୍ରୁଟ୍ ଭିତରେ କ'ଣ ଫରକ, ଆପଣଙ୍କ ସହିତ ଆଉ ଟିକେ ଆଲୋଚନା କରିବା। କ୍ୟାଜୁଆଲି ଆଜିର ଟାଇମ୍ରେ ଫାର୍ମ ବିଜନେସ୍ କହିଲେ କଣ୍ଟ୍ରାକ୍ଟ ଫାର୍ମିଂ କି ବୁଝାଏ। କଣ୍ଟ୍ରାକ୍ଟ ଫାର୍ମିଂରେ ବେନିଫିଟ୍ କେତେ? ପେର୍ କେଜି 4 ଟଙ୍କାରୁ 8 ଟଙ୍କା ଯାଏଁକେ ଇଏ କମନ୍ ସ୍ଲାବ୍। 8 ଟଙ୍କାରୁ ଅଧିକ ସ୍ଲାବ୍ ଅଛି, କିନ୍ତୁ ପ୍ରାୟ ଫାର୍ମର ପାଉନାହାନ୍ତି। କିଛି ଫାର୍ମର ତାଙ୍କ ଜୀବନ ସାରାରେ 8 ଟଙ୍କାରୁ ଅଧିକ ଇନକମ୍ ଦେଖିନାହାନ୍ତି। ମିନିମମ୍ ଇନକମ୍ 2ରୁ 4 ଟଙ୍କା କୌଣସି ଫାର୍ମର ଆରାମରେ ଆଚିଭ୍ କରିଦେଇପାରିବ। ମାନେ ଏବେ ଆମେ ଦେଖିବା 4ରୁ 8 ଟଙ୍କା ହେଲା ଆମ ପାଇଁ ଗୋଟେ bench mark commission per KG production ଉପରେ। ଏବେ ଗୋଟେ ରଫ୍ ଗୋଟେ ମୁଁ ଆପଣମାନଙ୍କୁ ହିସାବ ଦେବି। ଆପଣଙ୍କୁ ଯଦି ଏ ହିସାବ ବୁଝା ପଡ଼ିଗଲା, ଯିଏ ଫାର୍ମର ଏ ହିସାବ ଜାଣିଦେଇ ପାରିଲା, ସେ ଫାର୍ମର ବହୁତ ବଡ଼ ବୁମ୍ କରିପାରିବ, ବହୁତ ବଡ଼ ବେନିଫିଟ୍ ନେଇପାରିବ। ଦେଖନ୍ତୁ, ଭେରି ସିମ୍ପଲ୍ ହିସାବ। ଧରି ନିଆଯାଉ ଗୋଟେ 1000 ଫ୍ଲକ୍, ଗୋଟେ 1000ର ଜଣେ ଗୋଟେ ଫାର୍ମ ବନେଇଛନ୍ତି। ଫାର୍ମରେ କମନଲି ଆମକୁ ଲିଭର ଟନିକ୍ ଦେବାର ଅଛି, ଇକୋଲାଇର ଚାନ୍ସେସ୍ ଅଛି, ସିଆର୍ଡି ହେବାର ଚାନ୍ସେସ୍ ଅଛି, ଫିଡ୍ ଡ୍ରପିଂ ହେବାର ଚାନ୍ସେସ୍ ଅଛି। ଗୋଟେ ବ୍ୟାଚ୍ରେ ତ ମିନିମମ୍ 2ରୁ 4ଟା ଡିଜିଜ୍କୁ ଗୋଟେ ଫାର୍ମର ଫେସ୍ କରେ ହିଁ କରେ। ଯଦି କୌଣସି ଗୋଟେ ଡିଜିଜ୍ ପାଇଁ ବୋଲି ତାକୁ 1 ଲିଟର ମେଡ଼ିସିନ ଦରକାର ପଡ଼ୁଛି, ତାହେଲେ ଗୋଟେ ଫାର୍ମର କମ୍ ସେ କମ୍ 5 ଲିଟର ମେଡ଼ିସିନ ଗୋଟେ ଫ୍ଲକ୍ରେ ୟୁଜ୍ କରୁଛି ନିଜ ଆଡ଼ୁ କିଣିକି। 1 ଲିଟର ମେଡ଼ିସିନର କଷ୍ଟ ଆମେ ଯଦି ଧରିବା 240 ଟଙ୍କା, ପ୍ରତି ବାର୍ଡ଼ ପିଛା 1 ଲିଟର ମେଡ଼ିସିନରେ 24 ପଇସା ଗୋଟେ ଫାର୍ମର ଖର୍ଚ୍ଚ କଲା। ଯଦି 5 ଲିଟର ମେଡ଼ିସିନ ୟୁଜ୍ କରୁଛି, ତାହେଲେ ଫାର୍ମର କେତେ ଖର୍ଚ୍ଚ କରୁଛି? ଟଙ୍କେ 60 ପଇସା ପ୍ରତି କେଜି। 4 ଟଙ୍କା ଗୋଟେ ଫାର୍ମର ଗୋଟେ ବ୍ୟାଚ୍ରେ ଇନକମ୍ କଲା, ତାର ମେଡ଼ିସିନରେ ଗଲା ଟଙ୍କେ 60 ପଇସା, ପ୍ରଫିଟ୍ କେତେ ରହିଲା ଆଜ୍ଞା? ଆଉ 2 ଟଙ୍କା 40 ପଇସା। ପେର୍ କେଜି 2 ଟଙ୍କା 40 ପଇସାର ଯେଉଁଟା ଫାର୍ମର ବେନିଫିଟ୍ ନେଇକିରି କ'ଣ କରି ପକେଇବ ଆଜିର ଦୁନିଆରେ, ମୋତେ କହିଲେ? ଯଦି ସିଏ ଡିଜିଜ୍ ଉପରେ ଜମାରୁ ହିଁ ଆଇଡ଼ିଆ ହେଲାନି, ତାକୁ ଡିଜିଜ୍ କ'ଣ ସିଏ ମ୍ୟାନେଜ୍ କରିବାଟା ହିଁ ଶିଖିପାରିଲାନି, ତାହେଲେ କ'ଣ ହେବ? ଆପଣ ଜାଣିଛନ୍ତି, ପୋଲ୍ଟ୍ରି ବିଜନେସ୍ କୌଣସି ଗୋଟେ ମେଡ଼ିସିନ ଯଦି ଆମେ ୟୁଜ୍ କରୁଛୁ, ତାର ସାଇଡ଼୍ ଇଫେକ୍ଟରେ ଆଉ ଗୋଟେ ଡିଜିଜ୍ ହେବାଟା ହେବ। ମାନେ ଆଉ 5 ଲିଟର ମେଡ଼ିସିନ ଲାଗିବ, ତାମାନେ ଆଉ ଟଙ୍କେ 60 ପଇସାର ଖର୍ଚ୍ଚ ହେବ, ଇକ୍ୱାଲ୍ ଟୁ ତାର ସେ ବ୍ୟାଚ୍ରେ ଲାଭ ହିଁ ପଳେଇଲା। 1000 କୁକୁଡ଼ାର ଗୋଟେ ବ୍ୟାଚ୍ରେ ଗୋଟେ ଫାର୍ମର ମ୍ୟାକ୍ସିମମ୍ ପାଇ ପାଇ କେତେ ପାଇପାରିବ? 4000ରୁ 4500 ଟଙ୍କାର ଇନକମ୍। ଯଦି ଗୋଟେ 5000 କାପାସିଟି ବାଲା ଫାର୍ମର କେତେ ପାଇବ? 20ରୁ 22,000 ଟଙ୍କାର ଇନକମ୍।
2 ମାସର ପରିଶ୍ରମ, 20ରୁ 22 ହଜାର ଟଙ୍କାର ଇନକମ୍। ଆପଣଙ୍କୁ ଲାଗୁଛି ଗୋଟେ ଇନକମ୍ ପରିକା? କିନ୍ତୁ ଆକୁ ଯଦି ତରିକାରେ ଗୋଟେ ଜଣେ ଫାର୍ମର କରିବାର ଶିଖିଦେବ, ରୁଟ୍ କଜ୍ ଜାଣିଲା, କ'ଣ ମ୍ୟାନେଜମେଣ୍ଟ, କ'ଣ କେଉଁ ଜିନିଷକୁ ଧ୍ୟାନ ଦେବାକୁ ପଡ଼ିବ, କ'ଣ କ'ଣ ମୁଁ ଷ୍ଟେପ୍ସ ନେଲେ ମୋତେ ଏ ଡିଜିଜ୍ ହେବନି, ଯଦି ଡିଜିଜ୍ ହେଲା ମୁଁ ତା'ର କ'ଣ ପ୍ରି ସିମ୍ପଟମ୍ସ ଜାଣିପାରିବି, ଯଦି ସିମ୍ପଟମ୍ରେ ମୁଁ ଟ୍ରିଟମେଣ୍ଟ କରିପାରିଲିନି, ହଉ ହଉ କ'ଣ ମୁଁ ପ୍ରାଇମେରୀ ଟ୍ରିଟମେଣ୍ଟ କରିପାରିବି, କ'ଣ ଏମିତି ସଲ୍ୟୁସନ୍ ମୁଁ ଦେଇପାରିବି, କ'ଣ ରାମବାଣ ମୁଁ ଲଗେଇ ପାରିବି, ସେ ବେଚ୍ରେ ମୁଁ ପଇସା ପାଇପାରିବି। ଯଦି ଗୋଟେ ଫାର୍ମର ଏତିକି କ୍ଲିୟର ହେଇଗଲା, ତାହେଲେ ଡେଫିନେଟଲି ଫାର୍ମିଂଠୁ ଆଉ ଭଲ ବିଜନେସ୍ ନାହିଁ। ଚାଲନ୍ତୁ, ମୁଁ ଆପଣଙ୍କୁ ଆକୁ ଆଉ ଟିକେ କ୍ଲିୟରିଫାଇ କରିଦେଉଛି। ଗୋଟେ 5000 ସେଡ୍ ବନାଉଛନ୍ତି ଆଜ୍ଞା, ଆପଣଙ୍କର ମ୍ୟାକ୍ସିମମ୍ ଖର୍ଚ୍ଚ କେତେ ପଳେଇ ଆସିବ? 6ରୁ 7 ଲକ୍ଷ ଟଙ୍କାରେ ଗୋଟେ 5000ର ପୋଲ୍ଟ୍ରି ସେଡ୍ ତିଆରି ହେଇଯାଉଛି। 6ରୁ 7 ଲକ୍ଷ ଟଙ୍କାରେ ଆପଣ ଇନଭେଷ୍ଟମେଣ୍ଟ କରିକି ଯଦି ବଜାରରେ କିଛି ଗୋଟେ କରିବାକୁ ଚାହୁଁଛନ୍ତି, କ'ଣ କରିପାରିବେ? ଆଜିର ଟାଇମ୍ରେ ଯଦି ଆପଣ ଗୋଟେ ପାନ ଦୋକାନ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ଖର୍ଚ୍ଚ 2ରୁ 2.5 ଲକ୍ଷ ଟଙ୍କା, ରୁମ୍ ରେଣ୍ଟ, ଫ୍ରିଜ୍, ଏସେସରି, ଏସବୁ ଆଇଟମ୍ ସବୁ କଲାବେଳେ। ଇନକମ୍ କେତେ? ପେର୍ ଡେ 100 ଟଙ୍କା ଲେଖାଏକି 100ରୁ 150 ଟଙ୍କା ଲେଖାଏ ଯଦି ଦେଖିବେ, 4ରୁ 5 ହଜାର ଟଙ୍କା, 5ରୁ 6 ହଜାର ଟଙ୍କା ଭିତରେ ମନ୍ଥଲି ଇନକମ୍। କିନ୍ତୁ ଗୋଟେ ପୋଲ୍ଟ୍ରି ଫାର୍ମର କେବଳ 5ରୁ 6 ଲକ୍ଷ ଟଙ୍କା ଲଗେଇ ଦେଇ 5000 ବାର୍ଡ଼ ପ୍ରପରଲି ଯଦି ମ୍ୟାନେଜ୍ କରିଦେଇ ପାରିଲା, ମିନିମମ୍ 1 ଲାଖ୍ର ପେର୍ ବେଚ୍ ଇନକମ୍ ନେଇପାରିବ। ଟିକେ କମ୍ପେୟାର କରିକି ଦେଖିଲେ, ଗୋଟେ ପାନ ଦୋକାନକୁ ଗୋଟେ ବିଜନେସ୍ ମଡ଼େଲ ତଳେ ହିଁ ଆମେ ନେଉନାହାନ୍ତି, କିନ୍ତୁ ଗୋଟେ ପୋଲ୍ଟ୍ରି ଫାର୍ମର ବନେ ଲୋକ ଗୋଟେ ବିଜନେସ୍ ମଡ଼େଲ ତଳେ ଆକୁ ନେଉଛନ୍ତି। ଏତେ ସୁନ୍ଦର ବିଜନେସ୍ ଅପରଚ୍ୟୁନିଟି ଆପଣଙ୍କ ହାତକୁ ଆସିଛି, କିନ୍ତୁ ଆପଣ ତାକୁ ପ୍ରପରଲି ଇନକ୍ୟାସ୍ କରିପାରୁନାହାନ୍ତି। ସେଇଥିପାଇଁ ଆପଣ ବିସ୍ତାପି ହେଉଛନ୍ତି। ଯଦି ଆମେ କୌଣସି ବି ମାଧ୍ୟମରେ ସବୁ ଜିନିଷ ଉପରେ ପ୍ରପର ଆଇଡ଼ିଆ ନେଇପାରିବା, ସବୁ ଜିନିଷ ଜାଣିଦେଇପାରିବା, ତାହେଲେ ପୋଲ୍ଟ୍ରିଠୁ ଏତେ ଲାଭଜନକ ବିଜନେସ୍ ନାହିଁ ଆଜ୍ଞା। ଆପଣ ଟିକେ ଭାବିକି ଦେଖିଲେ, ବିଗତ 13-14 ବର୍ଷ ଭିତରେ ପୋଲ୍ଟ୍ରି ଇଣ୍ଡଷ୍ଟ୍ରି ଇଣ୍ଡିଆରେ କ'ଣ ରୂପ ନେଇଛି? ଏଇଠୁ ଏ ଯାଇକି ଯାଇଛି ଆଜ୍ଞା, ଏକଦମ ରକେଟ୍ ପରିକା ସ୍ପିଡ଼ରେ ଯାଇଛି। ଆଉ ଯେଉଁ ଇଣ୍ଡଷ୍ଟ୍ରି ଆଜିର ଟାଇମ୍ରେ ଏତେ ସୁନ୍ଦର ଗ୍ରୋଥ୍ ନେଉଛି, ସେ ଗ୍ରୋଥ୍ ଇଣ୍ଡଷ୍ଟ୍ରିରେ ଗୋଟେ ଫାର୍ମର ଗୋଟେ ପାର୍ଟ ହେଇକରି ସେ ଯଦି ଗ୍ରୋଥ୍ କରିପାରୁନି, ମାନେ କେଉଁଠି ନା କେଉଁଠି ଇଣ୍ଡଷ୍ଟ୍ରିର ଭୁଲ ନାହିଁ, ଫାର୍ମରର ଭୁଲ। ଫାର୍ମରକୁ ଜାଣିବାକୁ ପଡ଼ିବ, ଶିଖିବାକୁ ପଡ଼ିବ, ସବୁ ଜିନିଷର ଧ୍ୟାନ ରଖିବାକୁ ପଡ଼ିବ, ଗୁଡ଼ାଏ ଜାଗାରେ ଟ୍ରେନିଂ ନେବାକୁ ପଡ଼ିବ, ତାପରେ ଯାଇକରି ହିଁ ଜଣେ ପରଫେକ୍ଟ ଫାର୍ମର ହେଇପାରିବ। ଆଜିର ଭିଡ଼ିଓ ବନାଇବା ପଛରେ ମୋ ମନରେ ବି ଗୋଟେ କଷ୍ଟ ଅଛି। ମୁଁ ଫେସବୁକ୍ ପେଜ୍ରେ, ଆପଣମାନେ ଯେଉଁମାନେ ମୋ ସବସ୍କ୍ରାଇବ୍ କରିଛନ୍ତି, ଅଲମୋଷ୍ଟ ଲୋକ ମୋ ଫେସବୁକ୍ରେ ଅଛନ୍ତି। ମୁଁ ଗୋଟେ କଟଅଫ୍ ଛାଡ଼ିଥିଲି ଟ୍ରେନିଂ ସେସନ୍ର, ଆସନ୍ତା 14 ତାରିଖରେ ଆରମ୍ଭ ହେବାକୁ ଯାଉଛି। ଦୁଃଖର କଥା କ'ଣ ଜାଣିଛନ୍ତି? କେବଳ ତିନି ଜଣ ମୋତେ ସେ ଟ୍ରେନିଂ ବିଷୟରେ ପଚାରୁଛନ୍ତି। ମାନେ ଫାର୍ମର କେଉଁଠି ନା କେଉଁଠି ଅନଲାଇନ୍ ରହୁଛି, ଦେଖୁଛି। କିଏ ଯଦି ଗୋଟେ ଫଟୋର, କୁକୁଡ଼ାର ଫଟୋ ପଠାଇଦେଲା, ସାଙ୍ଗେ ସାଙ୍ଗେ କମେଣ୍ଟ ଆସୁଛି, "ଭାଇ, କେତେ କାପାସିଟିର ଫାର୍ମ? କେଉଁ କମ୍ପାନୀର ଫାର୍ମ? କ'ଣ କେତେ ଗ୍ରୋଥ୍, କେତେ ପ୍ରଫିଟ୍?" କମେଣ୍ଟ ତ ଜଣେ ଜଣେ 100ଟା ଲେଖାଏଁ କରିବାକୁ ରାଜି ଅଛନ୍ତି, କିନ୍ତୁ ଶିଖିବା ପାଇଁ ନାରାଜ ଆପଣମାନେ। ସୋସିଆଲ ମିଡ଼ିଆରେ ୟୁଟ୍ୟୁବକୁ ଆମେ ତଳୁ ଉପର ଯାଇକି ଦିନକୁ ତିନିଥର ଘାଣ୍ଟି ଦେଉଛନ୍ତି, କିନ୍ତୁ ପୋଲ୍ଟ୍ରି ରିଲେଟେଡ୍ ଭିଡ଼ିଓ ଦେଖିବାକୁ ନାରାଜ ଆପଣମାନେ। ଇଭେନ୍ ମୋର ଭିଡ଼ିଓ କଥା କହିବି, ମୋର ଏଭରେଜ୍ ଭିଡ଼ିଓର ଭ୍ୟୁ ହେଉଛି 1.4 ମିନିଟ୍। ଏଭରେଜ୍ ଜଣେ ଫାର୍ମର ମୋର ଗୋଟେ ଭିଡ଼ିଓକୁ ଦେଢ଼ ମିନିଟ୍ର ଦେଖେ। କିନ୍ତୁ ମୋତେ ଭିଡ଼ିଓ ବନାଇବାକୁ ବହୁତ କଷ୍ଟ ପଡ଼ିବାକୁ ପଡ଼ୁଛି। ବହୁତ ଗୁଡ଼ିଏ ଜିନିଷକୁ ମୁଁ ରେଫର କରୁଛି, ବହୁତ ଗୁଡ଼ିଏ ଜିନିଷ ଆଜିର ଟ୍ରେଣ୍ଡକୁ ଆଲୋଚନା କରିକି ମୁଁ କରୁଛି। କାରଣ ମୋତେ ଲାଗୁଛି ଯେ ମୁଁ ଜଣେ ଯଦି ଫାର୍ମରରୁ ସକ୍ସେସଫୁଲ୍ ପର୍ସନ୍ ହେଇପାରିଲି, ତାହେଲେ ସବୁ ଫାର୍ମର ଆଜିର ଦୁନିଆରେ ସକ୍ସେସ୍ ହେବା ନିହାତି ଦରକାର। ସୋ ଆଜି ଏସବୁ ଜିନିଷ ଆଲୋଚନା କରିବା ପଛରେ ଆମର ଗୋଟେ ବହୁତ ବଡ଼ ମୋଟିଭ୍ ଇନ୍ the sense କ'ଣ ନା, ମୁଁ ଗୋଟେ ବର୍ତ୍ତମାନ ସେସନ୍ ନେଇକରି ଆସୁଛି, ଗୋଟେ ସିରିଜ୍ ଆମେ ନେଇକରି ଆସୁଛୁ, ଫାର୍ମ ପାଇଁ ବୋଲି ଲ୍ୟାଣ୍ଡ ସିଲେକ୍ସନ୍ଠୁ ନେଇକରି କେମିତି ଗୋଟେ ସକ୍ସେସଫୁଲ୍ ବିଜନେସ୍ ମଡ଼େଲ୍ ଏଇଥିରେ ତିଆରି କରିପାରିବା, କମ୍ପାନୀ ସହିତ ଇଣ୍ଟିଗ୍ରେସନ୍ରେ ଯାଇକରି ବି କେମିତି ଆମେ ପ୍ରଫିଟ୍ ନେଇପାରିବା, ଏସବୁ ଉପରେ ଟୋଟାଲି ଗୋଟେ ବ୍ରିଫ୍ ସେସନ୍ ଆମର ଆସିବ। ସେ ସେସନ୍ରେ ମୁଁ ଆପଣଙ୍କୁ ପ୍ରୁଭ୍ କରିଦେବି ଯେ ଯଦି ଜଣେ ଚାହିଁବ, ସିରିୟସଲି ବିଜନେସ୍ କରିବ, ତାହେଲେ ପୋଲ୍ଟ୍ରି ଫାର୍ମରେ ବହୁତ ବଢ଼ିଆ ଇନକମ୍ ନେଇପାରିବ। କାରଣ କ'ଣ, ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି, ମୁଁ ଆପଣଙ୍କୁ ପାଞ୍ଚଟା କାରଣ ବର୍ତ୍ତମାନ କହିଦେଉଛି। ଚାଲନ୍ତୁ, ଆମେ ଯେଉଁ ଆରମ୍ଭ କରିଥିଲେ, ପ୍ରଥମେ ପାଞ୍ଚଟା କାରଣ କରିଥିଲେ, ସେ ପାଞ୍ଚଟା କାରଣର ବର୍ତ୍ତମାନ ସଲ୍ୟୁସନ୍ ଦେଖିବା। ଚିକ୍ସର କ୍ୱାଲିଟି ଭଲ ନାହିଁ। ଆଜିକି 14-15 ବର୍ଷ ତଳର ଇଣ୍ଡଷ୍ଟ୍ରି ଆଜିର ଇଣ୍ଡଷ୍ଟ୍ରି ଭିତରେ ଦେଖିବେ ବୋଲେ ଚିକ୍ରେ ଛଅଟା ନୂଆ ଭେରିଏଣ୍ଟ ଆସିଲାଣି। ଆଜିର ଯେଉଁ ରସ୍ ଚିକ୍ସ, ଦୁନିଆର ସବୁଠୁ ବେହତରିନ ଚିକ୍ସ, ସେ ଚିକ୍ସର କାପାସିଟି ହେଉଛି ସେ କେବଳ 34ରୁ 35 ଦିନରେ 2 କେଜିର ବଡ଼ି ୱେଟ୍ ନେଇପାରିବ। ଆଜିକି 14 ବର୍ଷ ତଳେ ବ୍ରଏଲର 2 କେଜିର ବଡ଼ି ୱେଟ୍ ପାଇଁ 55 ଦିନ ଅପେକ୍ଷା କରିବାକୁ ପଡ଼ୁଥିଲା। କେମିତି ଆପଣ କହିପାରିବେ ଚିକ୍ସର କ୍ୱାଲିଟି ଖରାପ ବୋଲି? ଏବେ ଆଲୋଚନା କରିବା ଫିଡ୍ କ୍ୱାଲିଟି। ଫିଡ୍ ତଳ ଦିନେ ଫିଡ୍ର କ୍ୱାଲିଟି ଟେଷ୍ଟ କରିବା ପାଇଁ ଲ୍ୟାବ୍ ଟେଷ୍ଟିଂ ସାର୍ଟିଫିକେଟ୍ ହିଁ କିଛି ନଥିଲା। ଆଜିର ଟାଇମ୍ରେ ଏତେ ପ୍ରକାର ଲ୍ୟାବ୍ ଟେଷ୍ଟ ହେଇକିରି ଆସୁଛି। ତଥାପି ମୁଁ ଆପଣଙ୍କ ସହିତ ଏକମତ, ଆଜିର ଟାଇମ୍ରେ ଫିଡ୍ର କ୍ୱାଲିଟି ଖରାପ ଆସୁଛି, ଅଧିକ ଖୁଦ ଆସୁଛି, ସୋୟାର ମାତ୍ରା କମୁଛି, ଠିକ୍ ଅଛି। କ'ଣ ଆପଣ ଜାଣିଛନ୍ତି କି ମାର୍କେଟରେ ଏମିତି ବି ପ୍ରିମିକ୍ସ ଆସୁଛି, ଯାହାକୁ ୟୁଜ୍ କରିକିରି ଆମେ ଧାନର କ୍ୱାଲିଟିକୁ ବଢ଼େଇ ଦେଇପାରିବା ବହୁତ ନୋମିନାଲି ଖର୍ଚ୍ଚରେ?
3 ନମ୍ବର ଜିନିଷ, କମିଶନ ସ୍ଲାବ୍ କମି କମି ଆସିଲାଣି। ହଁ ଆଜ୍ଞା, କମି ଆସିଲାଣି, ସ୍କୋପ୍ ବି ତ ବଢ଼ି ବଢ଼ି ଗଲାଣି। ଆଜିକି 10 ବର୍ଷ ତଳର ଆପଣ ମାର୍କେଟ ଦେଖନ୍ତୁ। ମାର୍କେଟରେ ଯଦି ଗୋଟେ ଏରିଆରେ କମ୍ପାନୀ 20,000 ଚିକ୍ସ ପ୍ଲେସମେଣ୍ଟ କରିଥିଲା, କମ୍ପାନୀକି କୁକୁଡ଼ା ସାରିବାରେ ମୁସ୍କିଲ ହେଉଥିଲା। ଆଜିର ଟାଇମ୍ରେ ଛୋଟ ଛୋଟ ବ୍ରାଞ୍ଚରେ 60ରୁ 70 ହଜାର ପ୍ଲେସମେଣ୍ଟ ହେଉଛି। ମାନେ ମାର୍କେଟରେ କେଉଁଠି ନା କେଉଁଠି ଲୋକ ରିସିଭ୍ କରୁଛନ୍ତି। ତଳ ଦିନେ ଭୋଜି ଭାତ ମାନେ ମାଛ ଆଉ ମଟନକୁ ଲୋକ ଭିଡ଼ କରୁଥିଲେ। ଆଜିର ଟାଇମ୍ରେ 50ରୁ 60% ଭୋଜି ଚିକେନରେ ହେଉଛି। କେଉଁଠି ନା କେଉଁଠି ମାର୍କେଟ ଫ୍ଲୋ ବଢ଼ିଛି। ତା ମାନେ କ'ଣ? ଯଦି କମିଶନ କମିଲାଣି, ଆମେ ଭଲ୍ୟୁମକୁ ବଢ଼େଇ ଦେଇପାରିବା। ଯେଉଁଟା ଆମେ 2000 କାପାସିଟି କଲେ, ସେଇଟା ଆମେ 10,000 କରିକି 5 ଗୁଣା ଲାଭ ନେଇପାରିବା। 4 ନମ୍ବର ଜିନିଷ ଯେ ଆଜିର ଟାଇମ୍ରେ ବହୁତ ଗୁଡ଼ିଏ ଡିଜିଜ୍ ବଢ଼ିଲେଣି। ସେମିତି କିଛି ନାହିଁ ଆଜ୍ଞା, ତଳ ଦିନେ ବି ଡିଜିଜ୍ ଥିଲେ। ଆଉ ତଳ ଦିନର ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିଦେବି। ମାର୍କେଟରେ ରାଣୀକ୍ଷେତ୍ର ଡିଜିଜ୍ ଆସିକିରି ଫାର୍ମକୁ ଫାର୍ମ କୁକୁଡ଼ା ମରିଯାଉଥିଲା। ତାର ମାସେ ପରେ ଲୋକ ଜାଣୁଥିଲେ ଯେ ଆମ ଏରିଆରେ ରାଣୀକ୍ଷେତ ବିମାରୀ ଆସିଥିଲା। ମୁଁ ଆଗରୁ ଜାଣିଥିଲେ ଭ୍ୟାକ୍ସିନ୍ କରିଦେଇଥାନ୍ତେ, ଟୀକା କରିଦେଇଥାନ୍ତି, କୁକୁଡ଼ା ବଞ୍ଚେଇଥାନ୍ତେ। କିନ୍ତୁ ଆଜିର ସିନାରିଓ ଏଇଟା ଯେ ସୋସିଆଲ ମିଡ଼ିଆରେ ଯଦି ଜଗତସିଂହପୁରରେ IBH ଚାଲିଲା ବୋଲେ ଗଞ୍ଜାମ ଲୋକ ଜାଣିପାରୁଛନ୍ତି, ଯଦି ଗଞ୍ଜାମରେ ଅଧିକ ମୋର୍ଟାଲିଟି ହେଉଛି ବୋଲେ ଭଦ୍ରକ ଲୋକ ଜାଣିପାରୁଛନ୍ତି। ଆମେ ଏତିକି ଆୱାର ଅଛନ୍ତି। ଆଜିର ଟାଇମ୍ରେ ପୋଷ୍ଟମର୍ଟମ୍ ଉପରେ ଆପଣଙ୍କୁ ହଜାରେ ଟେକ୍ନିକ୍ ମିଳିଯିବ, ଯେଉଁଥିରେ ଆପଣ ପୋଷ୍ଟମର୍ଟମ୍ କରି କ'ଣ ଡିଜିଜ୍ ଅଛି, କ'ଣ ନାହିଁ, ସେସବୁ ଉପରେ ଜାଣିଦେଇପାରିବେ। ତଳଦିନେ ଏସବୁ ଫ୍ୟାସିଲିଟି ନଥିଲା। ଡିଜିଜ୍ ସହିତ ମେଡ଼ିସିନ ବି ତ ଅଛି, କ୍ୟୁର୍ କରିବାର ରାସ୍ତା ବି ତ ଅଛି। 5 ନମ୍ବର ସବୁଠୁ ଜରୁରୀ ଜିନିଷ, କେହି ଆମକୁ ପ୍ରପର୍ ଗାଇଡ଼ କରୁନାହାନ୍ତି। ଆପଣ ପ୍ରପରଲି ଗାଇଡ଼ ହେବାକୁ ଚାହୁଁନାହାନ୍ତି। କଥାଟା ଖରାପ ଲାଗିପାରେ, ବଟ୍ ଟ୍ରୁଥ୍, ଏକଦମ ସତ କଥା। କେତେ ଜଣ କୁକୁଡ଼ା ଫାର୍ମରଙ୍କ ପାଖରେ ଭିଏସ୍ଙ୍କ ନମ୍ବର ଅଛି? କେତେ ଜଣ କୁକୁଡ଼ା ଫାର୍ମରଙ୍କ ପାଖରେ କମ୍ପାନୀ ରିପ୍ରେଜେଣ୍ଟେଟିଭ୍ ବା କମ୍ପାନୀ ମେଡ଼ିସିନ ମ୍ୟାନେଜରଙ୍କର ନମ୍ବର ଅଛି? କେତେ ଜଣ କୁକୁଡ଼ା ଫାର୍ମରଙ୍କ ପାଖରେ କେବିକେ କୃଷି ବିଜ୍ଞାନ କେନ୍ଦ୍ର ସହିତ ସେମାନଙ୍କର ଲିଙ୍କ ଅଛି ବା ପ୍ରାଣୀଧନ ବିଭାଗ ସହିତ ସେମାନଙ୍କର ଲିଙ୍କ ଅଛି? ନାଇଁ ଆଜ୍ଞା, ଆପଣମାନେ ଜାଣିବାକୁ ଚାହିଁନାହାନ୍ତି। ଆପଣ ଭାବୁଛନ୍ତି ଯେ ମୁଁ ବାକି ସବୁ ଜିନିଷର ନଲେଜ ରଖିବି, କିନ୍ତୁ କୁକୁଡ଼ାରୁ ପଇସା ପାଇଦେବି, ଯେଉଁଟା ସମ୍ପୂର୍ଣ୍ଣ ରୂପେ ଭୁଲ। ଆପଣଙ୍କୁ ଯଦି କୁକୁଡ଼ାରେ ପଇସା ପାଇବାର ଅଛି ବୋଲେ କୁକୁଡ଼ା ଉପରେ ହିଁ ନଲେଜ ରଖିବାକୁ ପଡ଼ିବ। ଏ ଗୋଟେ ଜିନିଷ ମୁଁ ବହୁତ କମ୍ ଦିନ ତଳୁ ବୁଝି ଯାଇଥିଲି। ସେଥିପାଇଁ ମୁଁ ବିଜନେସ୍ରେ ବହୁତ ଗୁଡ଼ିଏ ଜିନିଷ ଶିଖିବାକୁ ଚେଷ୍ଟା କଲି। ଆଜି ବିଜନେସ୍ରେ ବହୁତ ବଢ଼ିଆ ସକ୍ସେସ୍ ହେଇପାରିଲୁ ଆମେ। ଚାଲନ୍ତୁ, ଇଏ ଆପଣଙ୍କର ଥିବା ପାଞ୍ଚଟା ପ୍ରୋବ୍ଲେମ୍ ଆଉ ପାଞ୍ଚଟା ସଲ୍ଭ ଉପରେ କଥା ହେଲି। ପୁଣି ଥରେ ମୁଁ ଆପଣଙ୍କୁ କହି ରଖେ, ଏ ସିରିଜ୍ରେ ଆମେ ଟୋଟାଲି ଫାର୍ମ ପାଇଁ ଜାଗା ବାଛିବାଠୁ ନେଇକରି ଫାର୍ମକୁ ସକ୍ସେସଫୁଲ୍ ମଡ଼େଲ ହେଲା ଯାଏଁକେ ଟୋଟାଲି ଡିପଲି ଆଲୋଚନା କରିବା। ପ୍ରତିଦିନ ମୁଁ ଆପଣଙ୍କୁ ଗୋଟେ ଗୋଟେ ଭିଡ଼ିଓ ଦେବା ପାଇଁ ଚେଷ୍ଟା କରିବି। ଜଣେ ଲୋକ ବହୁତ ଗୁଡ଼ିଏ କାମ ମ୍ୟାନେଜ୍ କରିବାକୁ ପଡ଼ୁଛି। ମୋର ବି ଦୁଇ ତିନିଟା ବିଜନେସ୍ର ୱିଙ୍ଗ, ସମୟ ଅଭାବ, ଆପଣଙ୍କ ସହିତ କମ୍ୟୁନିକେସନ୍ ହେଇପାରୁନି। ହଁ, କିନ୍ତୁ ଆପଣ ଚାହିଁଲେ ମୋଠୁ ଭିଡ଼ିଓ ଆଦାୟ କରିପାରିବେ। ଆପଣଙ୍କର ସେତିକି କମେଣ୍ଟ, ସେତିକି ମେସେଜ୍ ମୋତେ ଆସିବା ଦରକାର ଯେ ଯେଉଁଥିରେ ମୁଁ ଅନ୍ୟ କାମକୁ ସାଇଡ଼୍ କରିକି ବି ଆପଣଙ୍କ ପାଇଁ ବୋଲି ଭିଡ଼ିଓ ଆଣିଦେଇପାରିବି। ଚାଲନ୍ତୁ, ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିଥିବାରୁ, ଚ୍ୟାନେଲକୁ ଏତେ ସୁନ୍ଦର ଭଲ ପାଇବା ଦେଇଥିବାରୁ ସମସ୍ତଙ୍କୁ ବିଶେଷ ଧନ୍ୟବାଦ।